ନେ।
ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଜଙ୍କିଆ ଦୟାନଦୀ ସେତୁରୁ କୁମ୍ଭୀରକୁ ଧରିଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ। ନନ୍ଦନକାନନ ବନ୍ୟପ୍ରାଣୀ ବିଭାଗର ଉଦ୍ଧାର ଦଳ ପହଞ୍ଚି କୁମ୍ଭୀର ପ୍ରତିକ୍ରିୟାଶୀଳ ନ ହେବା ପାଇଁ କୁମ୍ଭୀର ଆଖିରେ କପଡ଼ା ଘୋଡ଼ାଯାଇ ଏକ ଡାଲା 107 ଅଟୋରେ ଲଦି ସିଧାସଳଖ ନୀଳାଚଳ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିସରକୁ ନିଆଯାଇଥିଲା। କିଛି ସମୟ ପରେ ତହସିଲଦାର ସନ୍ତୋଷ ପାଣିଗ୍ରାହୀ ପହଞ୍ଚିଥିଲେ। ବନ୍ୟପ୍ରାଣୀ ବିଭାଗର ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ।
ମୁଁ ସନ୍ତୋଷ ପାଣିଗ୍ରାହୀ, ତହସିଲଦାର କଣାସରେ କାର୍ଯ୍ୟ କରୁଛି। ଲାଷ୍ଟ 8 to 10 days ହେଇଗଲା ଆରାଉଣ୍ଡ, ଆମେ ଆମର ଦୟାରେ ଏବଂ ରାଜୁଆ ମକରାରେ ଦେଖୁଛନ୍ତି କି ଏଇ କୁମ୍ଭୀରଟା ବୁଲୁଥିଲା। ଏ ବିଷୟରେ ଆମେ ଫରେଷ୍ଟକୁ ଇଣ୍ଟିମେଟ୍ କରିଥିଲୁ। ଆଜି ସେଇ କୁମ୍ଭୀରଟାକୁ ଆମେ ଧରିଛୁ ଏବଂ ତାକୁ ଆମର ବର୍ତ୍ତମାନ ନନ୍ଦନକାନନରୁ ରେସ୍କ୍ୟୁ ଟିମ୍ ଆସୁଛନ୍ତି। ସେତେ ପର୍ଯ୍ୟନ୍ତ ଆମେ ତାକୁ ଯତ୍ନ ନେଉଛୁ। ଆମର ଫରେଷ୍ଟର SCF ବି ଅଛନ୍ତି। ଆମେ ରେସ୍କ୍ୟୁ ଟିମ୍କୁ ହ୍ୟାଣ୍ଡ ଓଭର କରିଦେବୁ ଏବଂ ଭଲ ଭାବରେ ନନ୍ଦନକାନନରେ ପହଞ୍ଚିବୁ।
ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନେବା ଆବଶ୍ୟକ।
ଆମେ ତାର ଯତ୍ନ ନେଉଛୁ।
ଆଜ୍ଞା।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।